Hello friends, welcome to my channel Bloggers of Koraput. ତ ଆଜି ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ଆଳୁ ମସଲା। ତ ଚାଲନ୍ତୁ, କେମିତି ତିଆରି କରିବା, ଆପଣମାନେ ମୋତେ ଟିକେ ହେଲ୍ପ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ ମୁଁ ଚିଙ୍ଗୁଡ଼ିଟିକୁ ଭଲ ଭାବରେ ଧୋଇ ନେଇଛି। ଭଲ ଭାବେ ସଫା କରିଦେବା। ଦୁଇ ତିନି ଥର ଧୋଇକି ତାକୁ ସଫା କରିସାରିଲା ପରେ ତାହିଁରେ ଆମେ ଟିକେ ଲୁଣ ପକାଇବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିବା। ତାପରେ ତାକୁ ଛାଣିଦେବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ବାହାରି ଆସିଲାଣି। ବେଶୀ ଭାଜିବେନି, ଅଳ୍ପ ତା ପାଣି ଶୁଖିଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ନେକ୍ସଟ ଷ୍ଟେପ୍ ଆମର ବଳକା ଥିବା ତେଲରେ ହିଁ ହେଇଯିବ। ତାପରେ ସେଇ ତେଲରେ ହିଁ ଆମେ ଗୋଟେ ତେଜପତ୍ର ପକାଇ ନେବା, ଡାଲଚିନି ଦୁଇ ଖଣ୍ଡ, ଆଉ ଟିକେ ଅନାସୀ ଫୁଲ ଦୁଇ ଫାଳ ପକାଇ ନେବା। ତାପରେ ଅଳ୍ପ ଟିକେ ଜିରା, ତାର ଯେମିତି ସ୍ମେଲଟା ପଳେଇ ଆସିବ ସେଥିପାଇଁ ଟିକେ ଭାଜିବା। ଭାଜି ସାରିବା ପରେ ତାରେ ମୁଁ ଦୁଇଟା ପିଆଜକୁ କାଟିଥିଲି, ସେଇ ପିଆଜକୁ ପକାଇ ଦେଉଛି। ଦୁଇଟା ପିଆଜକୁ ମୁଁ ପକାଇଲି। ତାପରେ ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେବା। ଅଳ୍ପ ଟିକେ ବ୍ରାଉନ୍ ହେବା ଯାଏଁ ତାକୁ ଘାଣ୍ଟିବା। ଦେଖନ୍ତୁ, ଏଠାରେ ହେଇସାରିଲାଣି ଆମ ପିଆଜ। ତାହିଁରେ ମୁଁ ଟମାଟୋ ଗୋଟେ କାଟିକି ପକାଇଲି।
ଦେଖନ୍ତୁ, ଟମାଟୋ ପିଆଜକୁ ଭଲ ଭାବେ ଟିକେ କଷିଦେବା। ସେଥିରେ ଟିକେ ଏଡ଼୍ କରିବା
ଅଦା ରସୁଣ ଟିକେ ପକାଇବା। ତାପରେ ତାକୁ ଭଲ ଭାବେ କଷିଦେବା। ତାହିଁରେ ଟିକେ ଲୁଣ ଟିକେ ଏଡ଼୍ କରୁଛି ମୁଁ, କାହିଁକିନା ଟମାଟୋରୁ ଯେଉଁ ପାଣିଟା ବାହାରିବ, ତେଣୁକରି ମୁଁ ସେଥିରେ ଲୁଣ ଟିକେ ପକାଇଛି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ପାଉଡ଼ର,
ଅଳ୍ପ ଟିକେ ଲଙ୍କାଗୁଣ୍ଡ,
ତାକୁ ଭଲ ମସଲା ଯାକ ମିଶିଗଲା ପରି ତାକୁ ଭଲ ଭାବେ ଘାଣ୍ଟି ନେବା। ଏବେ ତାକୁ ଟିକେ ଆମେ ଛାଡ଼ିଦେବା, ଘୋଡ଼େଇ ଦେବା। ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ତେଲ ଉପରକୁ ଚାଲି ଆସିଛି, ପିଆଜ ଯାକ ବି ପୁରା କଷି ହେଇଯାଇଛି। ତାକୁ ଭଲ ଭାବେ ଆମେ ଘାଣ୍ଟି ଦେବା। ଏବେ ଆମେ ତାରେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ମସଲା ଯାକୁ ଆଉ ପିଆଜ ଯେମିତି ଭଲ ଭାବରେ ସିଝିଯିବ, ଟମାଟୋ ବି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି।
ତାହିଁରେ ତାପରେ ମୁଁ ପ୍ରଥମେ ଆଳୁଟାକୁ କାଟିକି ଛାଣି ଦେଇଥିଲି, ସେଇ ଆଳୁକୁ ପକାଇ ଦେଉଛି। ମସଲାରେ ଆମେ ଆଳୁକୁ ମିଶାଇଦେବା। ତାପରେ ଆମେ ଭାଜିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ସବୁତକ ଆମେ ମିଶାଇଦେବା। ଟିକେ ଭାଜି ହେଇଗଲା ପରି ହେଲେ ତାହିଁରେ ଆମେ ପାଣି ଆଡ଼୍ କରିନେବା। ଯେତିକି ଆମକୁ ଝୋଳ ଆବଶ୍ୟକ ସେତିକି ପାଣି ପକାଇବା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ କାଢ଼ିକି ଦେଖୁଥିବା ଯେ ଆମର ଝୋଳଟା କେମିତି ହେଲା। ଏବେ ଦେଖନ୍ତୁ, ବେଶୀ ଟିକେ ପାଣି ରହିଯାଇଛି, ତେଣୁକରି ମୁଁ ଆଉ ଟିକେ ଆଳୁ ଆମର ସିଝି ଯାଇଛି, ତାକୁ ପୁଣି ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଝୋଳ ବି ପୁରା ଶୁଖିଯାଇଛି। ଯେତିକି ଝୋଳ ମୋତେ ଦରକାର ସେତିକି ହେଇଯାଇଛି। ଏବେ ଆମେ ଗୋଟେ ବଲ୍ରେ କାଢ଼ି ନେବା। ପ୍ରସ୍ତୁତ ହେଇଯାଇଛି ଆମ ଚିଙ୍ଗୁଡ଼ି ଆଳୁ ମସଲା। ତାକୁ ମୁଁ ଉପରେ ବଟର୍ ଦେଇ ସଜେଇଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି ଆମ ଆଳୁ ଚିଙ୍ଗୁଡ଼ି ମସଲା। Thank you.